ବରିଷ୍ଠ ନେତାଙ୍କ ପ୍ରତି ହବା ସାଙ୍ଗରେ ବରିଷ୍ଠ ତ ଯୋଉମାନେ ଏକ୍ସ ଏମପି, ଏମଏଲଏ, ମନ୍ତ୍ରୀ ହେଇଯାଇଛନ୍ତି, ସେମାନେ ପେନସନଧାରୀ ହେଇକି କଂଗ୍ରେସ ସବୁ କିଛି କରିକି ବସିଛନ୍ତି ଆଉ ଘରଠୁ ଆରମ୍ଭ କରିକି ସବୁ କିଛି କରିକି ଭୁବନେଶ୍ୱରରେ ଚଳୁଛନ୍ତି। ଯୋଉମାନେ କିଛି ହେଇନାହାନ୍ତି ତାଙ୍କୁ କିଛି କରାଯାଉ ନାହିଁ। ତାର ଉଦାହରଣ ଆଜ୍ଞା, ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ସାଙ୍ଗରେ କିଛି ଲୋକ ଆର ବର୍ଷ କାମ କରୁଥିବା ଲୋକ ବର୍ତ୍ତମାନ ଆପଣ ସେ କଥା ଆପଣ ବାହାର କରନ୍ତୁ, କୋଉମାନଙ୍କୁ ସଭାପତି ଧରିକି ବୁଲୁଥିଲେ 15 ଜଣ ନେତାକୁ। ସେ 15 ଜଣ ନେତା ଏବେ ବର୍ଷେ ତଳେ ବୁଲୁଥିଲେ, ଏବେ ନାହାନ୍ତି। ଆଉ 6 ମାସ ହେଲା ତାଙ୍କ ସାଙ୍ଗରେ ନାହାନ୍ତି। କାହିଁ ନାହାନ୍ତି ନା ତାଙ୍କୁ ପଦ ଦିଆହେଲା ନାହିଁ। ସେମାନେ ବୁଲୁଛନ୍ତି ରାସ୍ତା କଡ଼ରେ। ଭିତର କଥା ଆସିବା ଦରକାର। ଆମେ ମାନେ, ମୁଁ ତ ସ୍ପଷ୍ଟବାଦୀ ବୋଲି ବିଭିନ୍ନ ସମୟରେ ଆପଣଙ୍କ ଚ୍ୟାନେଲ ବି କୁହେ, ମୋର କିଛି ଡରିବାର କାହାକୁ ନାହିଁ ଏବଂ ଅନ୍ୟମାନଙ୍କ ମୋର ମୋଟେ ପଡିବନି। ଆପଣ ମୋ ସାଙ୍ଗରେ ପ୍ରେସ ମିଟରେ ବସିଥିବା ଲୋକକୁ କଂଗ୍ରେସକୁ ବହିଷ୍କାର କରିଦେଲେ, ଆପଣ ଶୁଣିଥିବେ ନାରାୟଣ ଜେନାକୁ। ମତେ କରିପାରିବେ ନାହିଁ। ମୁଁ ତାଙ୍କର ସବୁ ଲାକୁନା ଆଜ୍ଞା ରଖିଛି, ବହୁତ ଜିନିଷ ରଖିଛି। ଯଦି ଖୋଲାସା କରିବି, କଂଗ୍ରେସ ପାର୍ଟି ଯୋଉ ଏକ ବି ଆଉ ପାଇବନି, ଗୋଟେ ଏମଏଲଏ ବି ପାଇବନି। ଦୁର୍ବଳ ନୁହଁ, ଦଳ ଟୋଟାଲ ଓଡ଼ିଶାରୁ ଭସ୍ମ ହେଇଯିବ, ଦଳ ଆଉ ରହିବନି। କଂଗ୍ରେସକୁ ଲୋକ ପୁରା ଛେପ ପକେଇବେ, ସେଟା ଏକ ବିଧାୟକ ବି ହବା ମୁସ୍କିଲ ହେଇଯିବ। ମୋ ପାଖରେ ଯୋଉ ଡାଟା ଅଛି, କଂଗ୍ରେସ ଯେତିକି କରପସନ କରିଛି, କଂଗ୍ରେସ ପାର୍ଟିରେ ଯୋଉମାନେ ଖରାପ ଭ୍ରଷ୍ଟ ଲୋକ ଅଛନ୍ତି, ଦଳକୁ ନଷ୍ଟ କରିବା ପଛରେ ଯୋଉମାନଙ୍କର ଚକ୍ରାନ୍ତ, ଯୋଉମାନଙ୍କ ହାତ, ଦଳ ଭିତରେ ଯୋଉମାନେ ସେକ୍ସ ସ୍କାଣ୍ଡାଲ କରୁଛନ୍ତି, ସେମାନଙ୍କର ଲିଷ୍ଟ ମୋ ପାଖରେ ଅଛି। ମୁଁ ଯଦି ଖୋଲାସା କରିବି, ଦଳ ପୁରା ଛିନିମିନି ହେଇଯିବ ରାଜ୍ୟରେ। ଦିନ ଆସିବ, ମୁଁ ନିଶ୍ଚିତ କରିବି। ଆପଣ ଅପେକ୍ଷା କରନ୍ତୁ, ଆପଣ ଟିଭିରେ ପ୍ରଥମେ କହିବି। ଆଜ୍ଞା, ଖାଲି ମନ୍ମଥ ରାଉତ ନୁହନ୍ତି। ଆପଣ ଯଦି ଦେଖିବେ, 50 ଭାଗ କମିଟି ଶରତ ପଟ୍ଟନାୟକ କରିଛନ୍ତି, 50 ଭାଗ କମିଟି ଏବଂ ପିସିସି ମେମ୍ବର, ଏଆଇସିସି ମେମ୍ବର ସିଏ ଜାଣି ନାହାନ୍ତି ବୋଲି ଅଲରେଡି ବିଭିନ୍ନ ଜାଗାରେ ଏବଂ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ଆଗରେ ସେ ପ୍ରକାଶ କରିଛନ୍ତି ଯେ ମୁଁ ଜାଣିନଥିବା 50 ଭାଗ ଲୋକଙ୍କୁ, ଚିହ୍ନି ନଥିବା ଲୋକଙ୍କୁ ମୁଁ କମିଟିରେ ନେଇଛି। ଲୋକଙ୍କ ଚିଠାରେ ତା କଥାରେ କୋଉଠୁ ପଇସା ନେଇକି ସେ କାମ କରୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅଛି ଆପଣ ସିଏ ତା ଭିତରୁ ହେଇଛି Manmohan Raut one of them. ତେଣୁ ତାଙ୍କ ବିଷୟରେ ତାଙ୍କ ପ୍ରୋଫାଇଲ ନ ଦେଖେଇକି କରିବା ଏବଂ ଲାଷ୍ଟକୁ ସିଏ କଂଗ୍ରେସକୁ ରିଜେକ୍ଟ କରିବା ଆଉ ଦଳକୁ ଜଏନ କରି ଦଳରେ ମେମ୍ବର ହେଇ କାମ କରିକି ପୁଣି ଦଳକୁ ରିଜେକ୍ଟ କରିବା, ଏଟା ବଡ ସବୁଠୁ ଦୁଃଖଦାୟକ ଘଟଣା। ଯୋଉମାନେ ଓଭରସିଲିୟସ୍ ପ୍ରେସିଡେଣ୍ଟ ଆଜ୍ଞା ଥାଆନ୍ତି, ତାଙ୍କର କାର୍ଯ୍ୟକଳାପଟା ପରିଲିଖିତ ଏଇ ଟାଇପର ହୁଏ ଏବଂ ତାର ଉଦାହରଣ ଶରତ ପଟ୍ଟନାୟକ ଏବଂ ମନ୍ମଥ ରାଉତ। ଆପଣ ସେ କରିଲେ, ଇଏ ରିଜେକ୍ଟ କରୁଛନ୍ତି, ମୁଁ ଜାଣିନି। ତେଣୁ ଏଥିରୁ ସ୍ପଷ୍ଟ କଣ ଜଣା ପଡୁଛି? ଜଣା ପଡୁଛି କଂଗ୍ରେସରେ କୋଉଠି ନା କୋଉଠି ଦଳର ସଂଗଠନ ଚଲେଇବା ପାଇଁ, ନେତୃତ୍ୱ ନେବା ପାଇଁ ତାଙ୍କ ପାଖରେ କାପାବିଲିଟି, ଆବିଲିଟି ବା କିଛି ନାହିଁ। ସାଂଗଠନିକ ଦକ୍ଷତା ନଥିବାରୁ ସେ ଏଇ କଥା ଦାଣ୍ଡରେ ପଡିକି ହାତରେ ଗଡୁଛି। ଲୋକ ଆପଣମାନେ ଏଇ ପ୍ରଶ୍ନ ଆମକୁ ପଚାରୁଛନ୍ତି, ଆମକୁ ଦୁଃଖର ସହିତ କହିବାକୁ ପଡୁଛି ଏ କଥା। ଗୋଟେ ଅଘଟଣା ଘଟିଛି, ଯୋଉ ଅଘଟଣାର ଏଇ କଥା ଯଦି ସବୁଆଡେ ପରିଲିଖିତ ହବ, ପ୍ରଚାର ପ୍ରସାର ହବ, ତାହେଲେ ଦୁଇଟା ଯୋଉ ମେନ୍ ବିରୋଧୀ ଆମର ବିଜେଡି ଏବଂ ବିଜେପି, ତାଙ୍କ ପାଖରେ ହାସ୍ୟାସ୍ପଦ ହବ। ଆମେ ମୁଣ୍ଡ ଟେକିକି କଥା ହେଇପାରିବୁନି ଯେ ଆପଣ ଦଳ ଭିତରେ ଏଇଭଳିଆ ଇଣ୍ଟରନାଲ ସବୁ ପ୍ରୋବ୍ଲେମ ଅଛି, ଯାହାର ପରିଣାମ ଏମିତି ଗତକାଲିର ଘଟଣାରୁ ଜଣା ପଡୁଛି। କିଛି ନାହିଁ ଆଜ୍ଞା, ଏଇ ଯୋଉ PCC member, AICC member one day one single meeting ପାଇଁ କରାଯାଇଥାଏ, ତାପରେ ତାଙ୍କର କିଛି ରେସ୍ପନ୍ସିବଲ ନଥାଏ। ପିସିସି ଇଲେକ୍ସନରେ ପିସିସି ସଭ୍ୟମାନଙ୍କର ଦାୟିତ୍ୱ ଥାଏ ଏବଂ ପିସିସି ଏଆଇସିସି ଅଧିବେଶନରେ ଏଆଇସିସି ମେମ୍ବର ମାନଙ୍କର ରେସ୍ପନ୍ସିବିଲିଟି ଥାଏ। ତାପରେ ତାଙ୍କୁ କିଛି ତାଙ୍କର ଆଉ କିଛି ଏକ୍ସରସାଇଜ ହୁଏ ନାହିଁ। ଇଏ ତ ଦଳର ଯୋଉ ବାଇଲ ଅଛି ସେଥିରେ ସେ ମେନସନ ଅଛି। ବଟ୍ ଗୋଟେ ଦାୟିତ୍ୱ ମୂଲ୍ୟବୋଧ ପୋଷ୍ଟ ହଉଛି, ଦାୟିତ୍ୱବାନ ପୋଷ୍ଟ ହଉଛି ପିସି ମେମ୍ବର ଏବଂ ଏଟା ହଉଛି ସମ୍ମାନଜନକ ପୋଷ୍ଟ। ତାକୁ ଦବାଟା ନ ଜାଣିଥିବା ଲୋକକୁ ବା ନ ପଚାରିକି ତାଠୁ ତା ବାୟୋଡାଟା ବିଷୟ ନ ଜାଣିକି ସବୁଠାରୁ ଦୁଃଖର ବିଷୟ। ଏଟାକୁ ଯିଏ କରିଛି ସେ ବହୁତ ବଡ ଭୁଲ କରିଛି, ତାକୁ ତା ଋଣ ସୁଝିବାକୁ ପଡିବ। ଏବଂ ତା ଦ୍ୱାରା ଗୋଟେ ଯୋଉ କଥା ପ୍ରଚାର ପ୍ରସାର ହଉଛି, ନିଶ୍ଚିତ ରୂପେ ଦଳ ଭୁଲ କରିଛି ନା, ତାଙ୍କର କଣ ଭୁଲ? ଆପଣ ଗୋଟେ କୋଉ ଅନ୍ୟ ଦଳର ଲୋକ ବା ନକ୍ସଲ ଟେରୋରିଷ୍ଟ ଆଣିକି ପାର୍ଟିରେ ମେମ୍ବର ରଖିବେ, ଆପଣ ତା ବିଷୟରେ ପ୍ରୋଫାଇଲ ବିଷୟକୁ ଯାଇଛନ୍ତି କି? ତା ପ୍ରୋଫାଇଲ ବିଷୟରେ ପଢିଛନ୍ତି? ତାକୁ କିଏ ରେକମେଣ୍ଡ କରିଛି? କାହିଁକି କରାହେଲା? ତା ଭିତରେ ଏଇଭଳିଆ ସଭାପତି କରିଛନ୍ତି। ଯିଏ ସଭାପତି ସିଏ ସମ୍ପୂର୍ଣ୍ଣ ଦାୟୀ ହେବେ, ଅନ୍ୟ ମୁଁ କାହାକୁ ଦୋଷ ଦେବିନି। ସେ ରୂପେ ଯିଏ ଘରର ମୁରବୀ, ସିଏ ପିସିସି ମେମ୍ବରଟା ଗୋଟେ ରେସ୍ପନ୍ସିବଲ ପୋଷ୍ଟ, ତାକୁ ଯେହେତୁ ସେ ଦସ୍ତଖତ ମାରିକି ଡିକ୍ଲେୟାର କରିଛନ୍ତି, ତେଣୁ ସିଏ ଦାୟୀ ହେବେନି ଆଉ କଣ ମନ୍ମଥ ଦାୟୀ ହବ ନା ଆଉ XYZ ଦାୟୀ ହେବେ? ଦେଖନ୍ତୁ, ଇଏ ତ ଦୁର୍ବଳ ନେତୃତ୍ୱର ପରିଚୟ। ଆପଣ କଂଗ୍ରେସ ପାର୍ଟିକୁ ଆଜି ତଳିତଳାନ୍ତ ସାତ ତଳିକି ଯିବାକୁ ହେଲାଣି। ସଭାପତି ଏଇ ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଖରାପ ପରିସ୍ଥିତି ହବାକୁ ଯାଉଛି ଏବଂ ଡେଲି କୋଉଠି ନା କୋଉଠି ଦଳର ନେତା ମାନେ ଅନ୍ୟ ଦଳକୁ ଜଏନ କରୁଛନ୍ତି, ଅନ୍ୟ ଦଳ ସାଙ୍ଗରେ କାମ କରୁଛନ୍ତି ବା ଏଇ ସାଙ୍ଗଠନିକ କିଛି ଫଳପ୍ରଦ ହଉନି ବୋଲି ସମସ୍ତେ ଅନୁଭବ କରୁଛନ୍ତି। ଆମେମାନେ କରିବା ସାଙ୍ଗରେ ଓଡ଼ିଶାର 4.5 କୋଟି ଜନସାଧାରଣ ମଧ୍ୟ ଫିଲ୍ କରୁଛନ୍ତି, ଆନାଲିସିସ୍ କରୁଛନ୍ତି କଂଗ୍ରେସ ବର୍ତ୍ତମାନ କୋଉ ସ୍ଥିତିରେ ଅଛି, କେତେ ନମ୍ବର ପୋଜିସନ ଅଛି, ଆଗକୁ ସରକାରକୁ ଆସିପାରିବ କି ନାହିଁ, 24ରେ କେତେ ଫାଇଟ୍ କରିବ, ରାଜ୍ୟରେ ଫାଇଟ୍ କରିବା ପାଇଁ ହେଲେ ତାଙ୍କର ଭିତ୍ତିଭୂମି ନାହିଁ। ଏଇ ଜିନିଷ ଦାଣ୍ଡରେ ପଡିକି ହାତରେ ଗଡୁଛି ଡେଲି। ତେଣୁ ଆଉ ଅଧିକା ଆମେ କଣ ତା କହିବୁ? ଆମେ ତ ଡେଲି କହୁଛୁ, ଡେଲି ତାର କହିବା ପରେ ବି ମଧ୍ୟ ତାର କିଛି ସଲ୍ୟୁସନ ନାହିଁ, ତାକୁ ରିଭ୍ୟୁ କରାଯାଉନି, ଏକ୍ସରସାଇଜ କରାଯାଉନି। ଯୋଉମାନେ ହାଇକମାଣ୍ଡ ରହୁଛନ୍ତି ତାପରେ ମଧ୍ୟ ନଲେଜକୁ ନେଲା ପରେ ମଧ୍ୟ ତାପରେ ସିଏ ହଉଛି ମଧ୍ୟ ସମୀକ୍ଷା କରୁନାହାନ୍ତି। ତେଣୁ କଣ କରାଯିବ? ସେଠି କ୍ଲୋଜ ମିଟିଂ ନାହିଁ, କିଛି ନାହିଁ, ନଥିଙ୍ଗ। ତେଣୁ ମୋଟାମୋଟି ଜଣା ପଡୁଛି ଇଏ ଗୋଟେ ଏକଦମ ଭୁଲ କଥାକୁ ନେଇକି ଦଳ ଭିତରେ ଯୋଉମାନେ ଏସବୁ କାମ କରୁଛନ୍ତି, ତେଣୁ ତାଙ୍କ ପାଇଁ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ହାଇକମାଣ୍ଡ। ଏଇ ଭୁଲ କାହିଁକି କରୁଛନ୍ତି? ତେଣୁ ଖାଲି ଯେ ଜଣକୁ ସସ୍ପେଣ୍ଡ କରିଦେଲେ ହବନି, ଯିଏ କରିଛି ତାକୁ ବି ସସ୍ପେଣ୍ଡ କରିବା ଦରକାର। ଶୁଣନ୍ତୁ ଆପଣ, ଏଇଟା ତ ମନମୋହନ ରାଉତ ତାଙ୍କର ଜ୍ୱଳନ୍ତ ଉଦାହରଣ। କ୍ୟାଡରର ଏଠି ଯୋଉମାନେ ଏନ୍ଏସ୍ୟୁଆଇ, ୟୁଥ କଂଗ୍ରେସ ବା କ୍ୟାଡର ଭିତ୍ତିକ ରାଜନୀତି ଯୋଉମାନେ କରୁଛନ୍ତି, ଷ୍ଟୁଡେଣ୍ଟ ଲିଡର ହେଇକି ଆସିକି ଦେନ୍ ଅର୍ଗାନାଇଜେସନ, ଦେନ୍ ୟୁଥ ଲିଡର ହେଇକି ପୁଣି ପିସିସି କି ଆସୁଛନ୍ତି, ସେମାନଙ୍କୁ କୋଉଠି ପ୍ରାୟୋରିଟି ଦିଆହଉଛି? ଗୋଟେ ଗୋଟେ ଆପଣ ଯାଇକି କଂଗ୍ରେସ ଭବନରେ ଆପଣଙ୍କ ଇଣ୍ଟରଭ୍ୟୁ ଆଣନ୍ତୁ, ଆପଣ ସମସ୍ତଙ୍କର କ୍ୟାରିୟର ପ୍ରୋଫାଇଲ ବିଷୟରେ ପଚାରନ୍ତୁ। ଆପଣ 25 ବର୍ଷ, 30 ବର୍ଷ, 20 ବର୍ଷ, 15 ବର୍ଷ ଯୋଉମାନେ ଡେଡିକେଟେଡଲି ପାର୍ଟି ସହିତ ସାକ୍ରିଫାଇସ୍ କରିକି କାମ କରିଛନ୍ତି, ସେମାନଙ୍କର ପ୍ରୋଫାଇଲ ସେମାନେ ବର୍ତ୍ତମାନ କୋଉ ପୋଜିସନରେ ଅଛନ୍ତି? ଆଉ ଯୋଉମାନେ 3 ମାସ ବା 8 ମାସ ଅଦର ପାର୍ଟିରୁ ଆସୁଛନ୍ତି ସମାଜରେ, ତାଙ୍କର ପ୍ରୋଫାଇଲ କୋଉଠି? ସେମାନେ vice president, general secretary, AICC member, ପୁଣି ପରବର୍ତ୍ତୀ ପରିସ୍ଥିତିରେ ସେମାନେ ଦଳକୁ ଛାଡିକି ପଳଉଛନ୍ତି। କାରଣ ଆପଣ ଯଦି ଗୋଟେ କ୍ୟାଡର ଭିତରେ ଆମ ହେଇଛି କଣ ହେଇଛି ସେଟା ତ ସମସ୍ତେ ଜାଣିଛନ୍ତି, ଏଟା ଆଉ କହିବା କଥା ନାହିଁ। ମୁଁ ମୋ କଥା କାହିଁକି କହିବି? ଆପଣ ଯୋଉମାନଙ୍କୁ ଅତ୍ୟାଚାର ହେଇଛି ସେମାନେ ଆଜି କଂଗ୍ରେସ ଭବନ ଆସୁନାହାନ୍ତି, ସେମାନେ କାମ କରିକି ପଦ ପାଉନାହାନ୍ତି। ଯୋଉମାନେ କଂଗ୍ରେସ ଭବନ ଦିନେ ଆସନ୍ତିନି, କଂଗ୍ରେସ ପୋଷ୍ଟର ଉପରେ ପରିସ୍ରା କରନ୍ତି, ସେମାନଙ୍କୁ ପାର୍ଟି ବହୁତ ଅଗ୍ରାଧିକାର ଦେଇଛି ଏବଂ ତାପରେ ସେ ଦଳ ଛାଡିକି ପଳେଇଛନ୍ତି। ତାର ଉଦାହରଣ ହେଲା ପ୍ରଦୀପ ମାଝୀ, ବୁଝିଲେ କି? ସେ ଇନ୍ଦିରା ଗାନ୍ଧୀଙ୍କ ଫଟୋ ଉପରେ ପରିସ୍ରା କରିଥିଲା, ତାକୁ ଆଣିକି ଦଳ ବହୁତ ରେସ୍ପନ୍ସିବଲ ଦେଇଥିଲା। ତାପରେ ସେ ଦଳ ବିରୁଦ୍ଧରେ ବହୁତ କଥା କହିକି ବିଜେଡି ପଳେଇଲା, ସେଠି ମଧ୍ୟ ସେ ଅଣଦେଖା କଣଠେସା ହଉଛି। ତେଣୁ ଆପଣ ଏଥିରୁ ବୁଝୁଥିବେ ଖାଲି ସିଏ ଗୋଟେ ଉଦାହରଣ ନୁହଁ, 500 ଉଦାହରଣ ଅଛି ଯୋଉମାନଙ୍କୁ ଦଳ ବର୍ଷକରେ ପ୍ରମୋଟ କରେ, ଆଉ ଯୋଉମାନଙ୍କୁ କିଛି ଆଉ 500 1000 ଲିଡର ଅଛନ୍ତି ତାଙ୍କୁ 25 ବର୍ଷ 20 ବର୍ଷ ମଧ୍ୟ ପ୍ରମୋଟ କରାଯାଏନି, ଟିକେଟ ଦିଆଯାଏନି। ବବି ମହାନ୍ତି କଥା ଦେଖିବେ, ବଡମା ନରସିଂହପୁର ଆରମ୍ଭ କରିକି କେତେ ତମାମ ଲିଡର ଅଛନ୍ତି ଯୋଉ ଆମକୁ ସବୁ ଅଣା ହେଇକି, ଆଉ ସେଟା କହିଲେ ରାତି ପାଇଯିବ, ସରିବନି। ତେଣୁ ଆପଣଙ୍କର ସେମାନଙ୍କୁ ଆଣିକି ନେତା କରିଦିଆ ହେଇଯାଇଛି, ଟିକେଟ ଦିଆ ହେଇଯାଇଛି, ପିସି ମେମ୍ବର, ଏଆଇସିସି ମେମ୍ବର ପୋଷ୍ଟ ଦିଆ ହେଇଯାଇଛି। ତେଣୁ ଯୋଉମାନେ କାମ କରୁଛନ୍ତି ତାଙ୍କର ପୋଷ୍ଟ ନାହିଁ କି ସେଠିକି କଂଗ୍ରେସ ଭବନକୁ ଯିବା ପାଇଁ ମଧ୍ୟ ତାଙ୍କର କିଛି ଅଧିକାର ବି ନାହିଁ। ଏଇଟା ଆଜ୍ଞା ଚିରାଚରିତ କଥା। ବିଗତ କେପି ସିଂ ଦେଓ ସଭାପତି 2009ରେ ହେଲେ, ସେ ବି ସେଇ ଢଙ୍ଗରେ ସଭାପତିତ୍ୱକୁ ତାଙ୍କର ଟେନ୍ୟୁରକୁ ଚଳେଇଲେ। ତାପରେ ତାଙ୍କ ପରେ ଆସିଲେ ଜୟଦେବ ଜେନା, ସିଏ ବି ତାଙ୍କର ଟେନ୍ୟୁରକୁ ସେମିତି ଚଳେଇଲେ। ତାପରେ ପୁଣି ଆସିଲେ ପ୍ରସାଦ ହରିଚନ୍ଦନ, ସିଏ ନା ନିରଞ୍ଜନ ପଟ୍ଟନାୟକ, ସିଏ ବି ସେମିତି କଲେ। ପୁଣି ପ୍ରସାଦ ହରିଚନ୍ଦନ ଆସିଲେ। ଯେତେ ସଭାପତି 9 ପରଠୁ ମୁଁ ଦେଖି ଆସୁଛି, କେବଳ ଜାନକୀ ପଟ୍ଟନାୟକ ଲାଷ୍ଟ 4 ସଭାପତି ଛାଡ଼ିଲା ପରଠୁ ଦେ ଆର୍ ଅଲ୍ ମିସୟୁଜ ହଉଛି କରୁଛନ୍ତି ପାର୍ଟିର ପୋଷ୍ଟକୁ, ଡେଜିଗ୍ନେସନକୁ, ଟିକେଟକୁ ରାସ୍ତାରେ ବିକୁଛନ୍ତି, ବିଜେଡି ପାଖରେ ବିକୁଛନ୍ତି, ବିଜେପି ପାଖରେ ବିକୁଛନ୍ତି, ଦୋକାନରେ ମିଳୁଛି ପୋଷ୍ଟ, ଆପଣ ଏଭ୍ରିୱେୟାର ତାପରେ ଟିକେଟ ପୋଷ୍ଟ ସବୁଆଡେ ମିଳିବ, ପଇସା ଦେଲେ ମିଳିବ। ତେଣୁ ସାଙ୍ଗଠନିକ ଦକ୍ଷତା ଥିବା ଲୋକ ହଉଛନ୍ତି ରାସ୍ତାରେ ବୁଲିବେ ଏବଂ ତାଙ୍କର କ୍ୟାରିୟର ବର୍ବାଦ ହବ। ସେମାନେ ପାଠପଢା, କ୍ୟାରିୟର, ଏଭ୍ରିଥିଙ୍ଗ, ବିଜନେସ କି କୋଉଠୁ ସବୁ ସୋସିଆଲ ସର୍ଭିସ ଛାଡିକି ଆସିକି ପାର୍ଟିରେ ଜଏନ କରିବେ, ସେମାନେ କିନ୍ତୁ କିଛି ହେବେ ନାହିଁ। ସେ ଶପଥ ଖାଇଛନ୍ତି କିଛି ମୁଷ୍ଟିମେୟ ଲୋକ ବିଜେଡି ଟଙ୍କାରେ ବିଜେଡି ଠାରୁ ନିଜର ପଦ ପୋଷ୍ଟଟାକୁ ସମ୍ପୂର୍ଣ୍ଣ ପିସିସି ପ୍ରେସିଡେଣ୍ଟ ପୋଷ୍ଟଟାକୁ ବିକ୍ରି କରିଦେଇକି ଆପଣ ସେମାନେ ଟିକେଟଟାକୁ ସରକାର ଦଳ ପାଖରେ ବିକୁଛନ୍ତି, ବିଶେଷ କରି ବିଜେଡି ପାଖରେ ବିକୁଛନ୍ତି। ଏଇଟା ତ ଆଉ କୋଉ ପାର୍ଟି ତ ଏଠି ସରକାରରେ ନାହିଁ, ତେଣୁ ବିଜେଡି ପାଖରେ ତମାମ 2009ଠୁ କଂଗ୍ରେସ ପାର୍ଟି ବିକ୍ରି ହେଇ ଚାଲିଛି। ତେଣୁ ହବ ନାହିଁ ଏଠି କୌଣସି ପରିସ୍ଥିତିରେ ଦଳ ଆଗକୁ ମୋଟେ ହବ ନାହିଁ। ନିଶ୍ଚିତ କେବେ ରହିବନି ରାଜ୍ୟରେ ତ ମୁଁ କହିବି, ମୁଁ ରାଜ୍ୟରେ ହବନି, କେନ୍ଦ୍ରରେ କଣ ହବ ହବ ନ ହବ ସେଟା ସମୟ କହିବ, ବଟ ରାଜ୍ୟରେ କେବେ ହବନି। ଯୋଉ ସ୍ଥିତିରେ ବର୍ତ୍ତମାନ ଅଛି ସରକାରକୁ ଆସିବା ପାଇଁ କିଛି ହବାର ନାହିଁ। ଆପଣ ବର୍ତ୍ତମାନ 9ରୁ ସେଟା ହେଇଯିବ 4 ହେଇଯିବ।
କିଛି ବ୍ୟବସ୍ଥା ନାହିଁ। ସତ କଥା କହିବାରେ ମୁଁ କାହିଁକି ପଛେଇବି? ସତ କଥା କହିବାରେ ମୁଁ କାହିଁକି ପଛଘୁଞ୍ଚା ହେବି? ସତ କଥା କହିବାରେ ମୁଁ କାହିଁକି ଲାଜ କରିବି? ମୁଁ କାହିଁକି ସ୍ପଷ୍ଟତା ନ କରିବି, କ୍ଲାରିଟି ନ କରିବି? ମୁଁ ପଲିଟିକ୍ସ କରୁଛି ମାନେ ମୁଁ ପବ୍ଲିକ ଡୋମେନରେ ମୁଁ ବି କହିବା ଉଚିତ ଯେ ଯାହା ହଉଛି ଭୁଲ ହଉଛି। କୌଣସି ସରକାରୀ ଚାକିରି କରିଥିବା ଲୋକକୁ ଆପଣ ଯୋଉଟା କହିଲେ, କୋଉଠି ଏୟାର ଇଣ୍ଡିଆରେ କାମ କରୁଥିବା ଲୋକକୁ ଆପଣ ଆଣିକି କେମିତି ପିସିସି ମେମ୍ବର କରିଥିଲେ? କିଏ କରିଥିଲେ? କାହିଁକି କରିଥିଲେ? କଣ ସ୍ୱାର୍ଥ ଥିଲା ତାର? ସମୀକ୍ଷା ହେବା ଦରକାର, ତାକୁ ପ୍ରଶ୍ନ ପଚାରିବା ଦରକାର। ଏଥିରେ ନିଜେ ଯେମିତି ଯିଏ ଯାହାଙ୍କୁ କରାଯାଇଥିଲା ସସ୍ପେଣ୍ଡ ହେଲେ, ମୁଁ ଭାବୁଛି ସଭାପତିଙ୍କୁ ସସ୍ପେଣ୍ଡ କରିବା ଦରକାର। ଏଆଇସିସି ପ୍ରେସିଡେଣ୍ଟ କାହିଁକି କରିଥିଲ? ସେ ଅନ୍ୟମାନଙ୍କୁ ତ ସସ୍ପେଣ୍ଡ କରିଦଉଛନ୍ତି ଯୋଉମାନେ କାମ କରୁଛନ୍ତି। ଏ ପୂର୍ବରୁ 2 ଜଣ ସଭାପତି, ଜଣେ କାର୍ଯ୍ୟକାରୀ ସଭାପତି ପୂର୍ବତନ, ଜଣେ ଏମଏଲଏ କୁ ସସ୍ପେଣ୍ଡ କରାହେଲା, କିଛି ରିଜିନ ନାହିଁ। ଯେମିତି ମାନେ ଛୋଟ ମୋଟ ରିଜିନ ପାଇଁ କରିଦେଲେ। ତମେ କରିଥିଲ, ତମେ ବି ହୁଅ। ବରିଷ୍ଠ ନେତାଙ୍କ ପ୍ରତି ହବା ସାଙ୍ଗରେ ବରିଷ୍ଠ ତ ଯୋଉମାନେ ଏକ୍ସ ଏମପି, ଏମଏଲଏ, ମନ୍ତ୍ରୀ ହେଇଯାଇଛନ୍ତି, ସେମାନେ ପେନସନଧାରୀ ହେଇକି କଂଗ୍ରେସ ସବୁ କିଛି କରିକି ବସିଛନ୍ତି, ଆଉ ଘରଠୁ ଆରମ୍ଭ କରିକି ସବୁ କିଛି କରିକି ଭୁବନେଶ୍ୱରରେ ଚଳୁଛନ୍ତି। ଯୋଉମାନେ କିଛି ହେଇନାହାନ୍ତି ତାଙ୍କୁ କିଛି କରାଯାଉ ନାହିଁ। ତାର ଉଦାହରଣ ଆଜ୍ଞା, ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ସାଙ୍ଗରେ କିଛି ଲୋକ ଆର ବର୍ଷ କାମ କରୁଥିବା ଲୋକ ବର୍ତ୍ତମାନ ଆପଣ ସେ କଥା ଆପଣ ବାହାର କରନ୍ତୁ, କୋଉମାନଙ୍କୁ ସଭାପତି ଧରିକି ବୁଲୁଥିଲେ 15 ଜଣ ନେତାକୁ। ସେ 15 ଜଣ ନେତା ଏବେ ବର୍ଷେ ତଳେ ବୁଲୁଥିଲେ, ଏବେ ନାହାନ୍ତି। ଆଉ 6 ମାସ ହେଲା ତାଙ୍କ ସାଙ୍ଗରେ ନାହାନ୍ତି। କାହିଁ ନାହାନ୍ତି? ନା ତାଙ୍କୁ ପଦ ଦିଆହେଲା ନାହିଁ, ସେମାନେ ବୁଲୁଛନ୍ତି ରାସ୍ତା କଡ଼ରେ। ନାଇଁ, ଭିତର କଥା ଆସିବା ଦରକାର। ଆମେ ମାନେ ମୁଁ ତ ସ୍ପଷ୍ଟବାଦୀ ବୋଲି ବିଭିନ୍ନ ସମୟରେ ଆପଣଙ୍କ ଚ୍ୟାନେଲ ବି କୁହେ, ମୋର କିଛି ଡରିବାର କାହାକୁ ନାହିଁ ଏବଂ ଅନ୍ୟମାନଙ୍କ ମୋର ମୋଟେ ପଡିବନି। ଆପଣ ମୋ ସାଙ୍ଗରେ ପ୍ରେସ ମିଟରେ ବସିଥିବା ଲୋକକୁ କଂଗ୍ରେସକୁ ବହିଷ୍କାର କରିଦେଲେ, ଆପଣ ଶୁଣିଥିବେ ନାରାୟଣ ଜେନାକୁ। ମତେ କରିପାରିବେ ନାହିଁ। ମୁଁ ତାଙ୍କର ସବୁ ଲାକୁନା ଆଜ୍ଞା ରଖିଛି, ବହୁତ ଜିନିଷ ରଖିଛି। ଯଦି ଖୋଲାସା କରିବି, କଂଗ୍ରେସ ପାର୍ଟି ଯୋଉ ଏକ ବି ଆଉ ପାଇବନି, ଗୋଟେ ଏମଏଲଏ ବି ପାଇବନି। ଦୁର୍ବଳ ନୁହଁ, ଦଳ ଟୋଟାଲ ଓଡ଼ିଶାରୁ ଭସ୍ମ ହେଇଯିବ, ଦଳ ଆଉ ରହିବନି। କଂଗ୍ରେସକୁ ଲୋକ ପୁରା ଛେପ ପକେଇବେ, ସେଟା ଏକ ବିଧାୟକ ବି ହବା ମୁସ୍କିଲ ହେଇଯିବ। ମୋ ପାଖରେ ଯୋଉ ଡାଟା ଅଛି, କଂଗ୍ରେସ ଯଦି କରପସନ କରିଛି, କଂଗ୍ରେସ ପାର୍ଟିରେ ଯୋଉମାନେ ଖରାପ ଭ୍ରଷ୍ଟ ଲୋକ ଅଛନ୍ତି, ଦଳକୁ ନଷ୍ଟ କରିବା ପଛରେ ଯୋଉମାନଙ୍କର ଚକ୍ରାନ୍ତ, ଯୋଉମାନଙ୍କ ହାତ ଦଳ ଭିତରେ ଯୋଉମାନେ ସେକ୍ସ ସ୍କାଣ୍ଡାଲ କରୁଛନ୍ତି, ସେମାନଙ୍କର ଲିଷ୍ଟ ମୋ ପାଖରେ ଅଛି। ମୁଁ ଯଦି ଖୋଲାସା କରିବି, ଦଳ ଛିନଭିନ ହେଇଯିବ ରାଜ୍ୟରେ। ଦିନ ଆସିବ, ମୁଁ ନିଶ୍ଚିତ କରିବି। ଆପଣ ଅପେକ୍ଷା କରନ୍ତୁ, ଆପଣ ଟିଭିରେ ପ୍ରଥମେ କହିବି।